ଇଣ୍ଡୋନେସିଆ ବାଲିରେ ପ୍ରଦାନ କରାଯାଇଛି ଦ୍ୱିତୀୟ ଭୂମିରତ୍ନ ଆନ୍ତର୍ଜାତିକ ସମ୍ମାନ। ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଏହି ସମ୍ମାନ ପ୍ରଦାନ କରାଯାଇଥିଲା। ସମାଜରେ ବିଭିନ୍ନ କ୍ଷେତ୍ରରେ ଅତୁଳନୀୟ ଅବଦାନ ପାଇଁ 8 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ଏଥିରେ ଯୁବ ଉଦ୍ୟୋଗୀ ଅମରେନ୍ଦ୍ର ସାହୁ, ସଞ୍ଜୟ ଦାସ ଏବଂ ତରଞ୍ଜିତ ସିଂ ପ୍ରମୁଖଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ଉତ୍ସବରେ ଓଡ଼ିଶା ସରକାରୀ ଦଳ ମୁଖ୍ୟ ସଚେତକ ଅମର ପ୍ରସାଦ ଶତପଥୀ ଯୋଗ ଦେଇଥିଲେ। ଏହି ଅବସରରେ ବାଲି ରାଜା ଇଡା ଡାଲେମ ସ୍ମରପୁତ୍ର, ଇଣ୍ଡୋନେସିଆ କିଙ୍ଗ ଆସୋସିଏସନ ପ୍ରତିଷ୍ଠାତା ପି ନାଟାଡିଗୁନା, ଜାଭାର ରାଣୀ ପ୍ରମୁଖ ଉପସ୍ଥିତ ଥିଲେ। ପୁରସ୍କାର ପ୍ରଦାନ ଉତ୍ସବରେ ଦୁଇ ଦେଶର ସଂସ୍କୃତିକୁ ନେଇ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା।
ଅତୀତର କଳିଙ୍ଗ, ଆଜିର ଓଡ଼ିଶା ନୌବାଣିଜ୍ୟ ପାଇଁ ସମ୍ପୂର୍ଣ୍ଣ ଭାବରେ ସାରା ପୃଥିବୀରେ ଯେଉଁଠି ଓଡ଼ିଆ ସାଧବ ପୁଅଙ୍କର ସୁଖ୍ୟାତି ଥିଲା, ତାକୁ ଆମେ ମନେ ପକାଇକିରି ବାଲିଯାତ୍ରା କରୁଛୁ। କଳିଙ୍ଗ ବାଲିଯାତ୍ରା 92-93 ମସିହାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ କରିଥିଲେ ଏବଂ ବାଲିରୁ ଗୋଟିଏ ବାଲିକୁ କଳିଙ୍ଗ ବାଲିଯାତ୍ରା ପାଇଁ ଯେଉଁମାନେ ଆସିଥିଲେ, କଲଚର ଟ୍ରୁପ୍ ଆସିଥିଲା, ଅନ୍ୟ ସେକ୍ଟରରୁ ଆସିଥିଲେ ଏବଂ ଏକ୍ସଚେଞ୍ଜ ପ୍ରୋଗ୍ରାମ ପାଇଁ ହେଇଥିଲା।
कम से कम त्रेता युग से ये जो हमारे संबंध है उसको कैसे फिर से बनाना। और ये जो बाली यात्रा है शायद 3000 साल का है, वो जो 3000 का इतिहास कैसे हम फिर से ये इतिहास हम अमल करें।
ବାଲି ସହିତ ଯେଉଁ ଆମର ଯେଉଁ ପୁରୁଣା ସମ୍ପର୍କ ଆଉ ଥରେ ରିଭାଇଭ୍ କରିବାର ଟାଇମ୍ ଆସିଛି। ଇଣ୍ଡୋନେସିଆ କାହିଁକିନା ଏବେ ଯେଉଁ ଜେନେରେସନ୍ ସେମାନେ ଆମର ହିଷ୍ଟ୍ରି ଭୁଲିଗଲେଣି। ବିଜୁ ପଟ୍ଟନାୟକଙ୍କର ଯେଉଁ ଭୂମିପୁତ୍ର, ତାଙ୍କର ଯେଉଁ ଅବଦାନ ଥିଲା ବାଲି ଇଣ୍ଡୋନେସିଆକୁ ଫ୍ରିଡ଼ମ୍ ଷ୍ଟ୍ରଗଲ୍ ଟାଇମ୍ରେ, ସେସବୁ ଜିନିଷକୁ ଆମକୁ ରିଭାଇଭ୍ କରିବାର ଅଛି। ଆଉ ଏବେ ଆହୁରି କୋଅପରେସନ୍ ବଢ଼େଇବାର ଟାଇମ୍ ଆସିଲାଣି।